ଆରମ୍ଭରୁ ବିଧାନସଭାରେ ହଙ୍ଗାମା। ପଞ୍ଚାୟତ ପ୍ରତିନିଧିଙ୍କ କ୍ଷମତା ହ୍ରାସର ପ୍ରତିବାଦ। ଗୃହ ମଧ୍ୟଭାଗରେ ବିଜେଡିର ନାରାବାଜି। ପ୍ଲାକାର୍ଡ ଧରି ସ୍ଲୋଗାନ ଦେଲେ ବିଜେଡି ବିଧାୟକ। ନିଜ ଆସନରେ ଠିଆ ହୋଇ କଂଗ୍ରେସ ବିଧାୟକଙ୍କ ପ୍ରତିବାଦ ଦେଖିବାକୁ ମିଳିଛି। ଅନାସ୍ଥା ବିରୋଧରେ ଷଡ଼ଯନ୍ତ୍ର ଅଭିଯୋଗ କରିଛି କଂଗ୍ରେସ। ବିଜେଡି ଓ ବିଜେପି ବିରୋଧରେ କଂଗ୍ରେସର ପ୍ରତିବାଦ। ବଡ଼ ସୂଚନା, ଆଜି ବିଧାନସଭା ଆରମ୍ଭରୁ ହିଁ ହଙ୍ଗାମା ଦେଖିବା ପାଇଁ ମିଳିଥିଲା। ପ୍ରଶ୍ନକାଳ ଆରମ୍ଭ ହେବା ମାତ୍ରେ ବିରୋଧୀ ବିଧାୟକମାନେ ନାରାବାଜି କରିବା ଆରମ୍ଭ କରିଥିଲେ। ପଞ୍ଚାୟତ ପ୍ରତିନିଧିଙ୍କ କ୍ଷମତା ହ୍ରାସର ପ୍ରତିବାଦ, ଗୃହ ମଧ୍ୟଭାଗରେ ବିଜେଡି ନାରାବାଜି କରିଥିଲା। ଏ ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ଲାଇଭ୍ରେ ଚିନ୍ମୟ ମହାପାତ୍ର ରିପୋର୍ଟର ଯୋଡ଼ି ହେଉଛନ୍ତି। ଚିନ୍ମୟ, ଆରମ୍ଭରୁ ଆଜି ବିଧାନସଭାରେ ହଙ୍ଗାମା ଦେଖିବା ପାଇଁ ମିଳିଛି, କିନ୍ତୁ ବିଜେଡିର ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲୁ, ଯାହା କଂଗ୍ରେସ ଅଭିଯୋଗ ଆଣିଛି ଯେ ଅନାସ୍ଥାକୁ କାହିଁକି ସମର୍ଥନ କରୁନାହାନ୍ତି। ବିଜେଡିର କହିବା କଥା ଯେ ଅନାସ୍ଥା ଆଣିବା ପୂର୍ବରୁ ଥରୁଟିଏ ଆମ ସହିତ ଚର୍ଚ୍ଚା କରିବାର ଥିଲା।
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଆଜି ବିଧାନସଭା ମୌସୁମୀ ଅଧିବେଶନର ଚତୁର୍ଥ ଦିନ ଏବଂ ଚତୁର୍ଥ ଦିନରେ ମଧ୍ୟ ହଟ୍ଟଗୋଳ ଦେଖିବାକୁ ମିଳିଥିଲା ଏବଂ ଗୃହ କାର୍ଯ୍ୟ ଚାଲିପାରୁନି। କାହିଁକି ଗୃହ କାର୍ଯ୍ୟ ଚାଲିପାରୁନି, ଏହା ହେଉଛି ସବୁଠାରୁ ଗୋଟେ ବଡ଼ ପ୍ରଶ୍ନ। କାରଣ ଶାସକ ଦଳ ଗୃହ କାର୍ଯ୍ୟ ଚଳାଇ ଦେବା ପାଇଁ ଚାହୁଁନାହିଁ ବୋଲି ଦୁଇ ବିରୋଧୀ ଅଭିଯୋଗ କରୁଛନ୍ତି। କାରଣ ଯେଉଁ ପ୍ରସଙ୍ଗ ବିରୋଧୀ ପକ୍ଷରୁ ଦିଆଯାଉଛି, ସେ ବି ପ୍ରସଙ୍ଗକୁ ଆଲୋଚନା କରିବାକୁ ଶାସକ ଦଳ ଚାହୁଁନଥିବାରୁ ଗୃହ 4ଟା ପର୍ଯ୍ୟନ୍ତ ମୁଲତବୀ ହେଇଯାଉଛି। ଏଇ କଥା ଯେଉଁ ଅଭିଯୋଗ କରୁଛି ଶାସକ ଦଳ, ଆମେ ସେ ବିଷୟରେ ଆଲୋଚନା କରିବା। ଅନ୍ୟପଟେ କଂଗ୍ରେସ ମଧ୍ୟ ଅଭିଯୋଗ କରୁଛି ଯେ ବିଜେଡ଼ି ବିଜେପି ମିଶିକି ଅଛନ୍ତି, ତେଣୁ ଗୃହ ଚଲାଇ ଦେଉନି। ଏ ସମସ୍ତ ବିଷୟରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ବିଜେଡ଼ିର ବିଧାୟକ ଶାରଦା ବାବୁ। ଶାରଦା ବାବୁ, ଯେଉଁ କଥା ଆଜି ଚତୁର୍ଥ ଦିନରେ ଗୃହ ଚାଲିପାରୁନାହିଁ, କାହିଁକି ଚାଲିପାରୁନି? ଆପଣ ଯେଉଁ ପ୍ରସଙ୍ଗ ଉଠେଇଲେ, ପଞ୍ଚାୟତ ପ୍ରତିନିଧିମାନଙ୍କର କ୍ଷମତାକୁ ସଂକୁଚିତ କରାଯାଇଛି। ଯେଉଁ ସରକାର ଆପଣଙ୍କ ଉପରେ ଦୋଷ ଦେଉଥିଲେ ଯେ ଆପଣମାନେ ଅଫିସରମାନଙ୍କୁ ଅଧିକ କ୍ଷମତା ଦେଉଛନ୍ତି, ବର୍ତ୍ତମାନ ଏ ସରକାରକୁ ଆସିଲା ପରେ ବିଜେପି ଯେଉଁ ନିଷ୍ପତ୍ତି ନେଲା ତାକୁ ଆପଣ ବିରୋଧ କରୁଛନ୍ତି।
ଶୁଣନ୍ତୁ, ଗୃହ ଚଲେଇବା ଦାୟିତ୍ୱ ହେଉଛି ସରକାରର, ସହଯୋଗ କରିବା ଦାୟିତ୍ୱ ହେଉଛି ବିରୋଧୀ ଦଳର। ବିରୋଧୀ ଦଳ ଯେଉଁ ମୁଖ୍ୟ ପ୍ରସଙ୍ଗ ଗୁଡ଼ିକ ଆଲୋଚନା କରିବାକୁ ଚାହୁଁଛନ୍ତି, ସରକାର ତାକୁ କରିବାକୁ ରାଜି ହେଉନାହାନ୍ତି। ଯେମିତି ଆପଣ ଦେଖିଲେ, ଦୀର୍ଘ 3 ଦିନ ହେଲା ଚାଲିଥିଲା ଚାଷୀଙ୍କ ପ୍ରସଙ୍ଗ। ଚାଷୀ ଯେମିତି ସବୁ କ୍ଷେତ୍ରରେ ଅବହେଳିତ ହେଉଛି, ସେ କଥାଟାକୁ ଆମେ ଚାହୁଁଥିଲୁ ଗୋଟେ ସ୍ୱତନ୍ତ୍ର ଆଲୋଚନା କରିବାକୁ ଚାଷୀ ପ୍ରସଙ୍ଗକୁ, କିନ୍ତୁ ସରକାର ତାକୁ କରେଇ ଦେଲେ ନାହିଁ। ଏଇଥିପାଇଁ ଯେ ସରକାର କହିଲେ ଯେ ଆମେ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଆଲୋଚନା କରିବା। ଏତେ ବଡ଼ ସମସ୍ୟାଟାକୁ ଘଣ୍ଟା ଦେଢ଼ ଘଣ୍ଟାରେ ଆଲୋଚନା କରିବା ସମ୍ଭବ କି? ସମ୍ଭବ ନୁହେଁ। ତେଣୁ ସେ ଆଲୋଚନା ଗଲା। ବର୍ତ୍ତମାନ ପଞ୍ଚାୟତରାଜ ବ୍ୟବସ୍ଥାରେ ଇଏ ସରକାର ଯେଉଁଭଳି ଭାବରେ ପଞ୍ଚାୟତରାଜ ପ୍ରତିନିଧିମାନଙ୍କର କ୍ଷମତାକୁ ସଂକୁଚିତ କରାହେଉଛି, ସେଥିପାଇଁ ବିଜୁ ଜନତା ଦଳ ପ୍ରତିବାଦ କରିଛି। ଆପଣ ଦେଖନ୍ତୁ ଯେ ସରକାରକୁ ଆସିବା ପୂର୍ବରୁ ଭାରତୀୟ ଜନତା ପାର୍ଟି କହୁଥିଲା ଯେ ରାଜ୍ୟରେ ଅଫିସର ରାଜ ଚାଲିଛି, ପଞ୍ଚାୟତରାଜ ପ୍ରତିନିଧିମାନଙ୍କୁ ଗୁରୁତ୍ୱ ଦିଆଯାଉନି। ତେଣୁ ବର୍ତ୍ତମାନ ସେଇ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ପ୍ରଥମେ ଚେୟାରମ୍ୟାନଙ୍କ ଠାରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯେଉଁ ଥିଲା ଫାଇଲର ରେକମେଣ୍ଡେସନ୍ ଥିଲା, ତାକୁ ଉଠେଇ ଦେଇକରି ବର୍ତ୍ତମାନ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କରିଦେଲା। ବ୍ଲକରେ 10 ଲକ୍ଷ ଟଙ୍କା ଉପରକୁ କାମ ହୁଏନି। 10 ଲକ୍ଷ ଟଙ୍କା ପୂର୍ବରୁ ଯାହା କାମ ହୁଏ ଉପରକୁ ତା ଟେଣ୍ଡର ମାଧ୍ୟମରେ ହେବା ପାଇଁ ସରକାର ନିର୍ଦ୍ଦେଶନାମା ଅଛି। ଏକ କଥା।
ତାହେଲେ ଆପଣ କହୁଛନ୍ତି ଯେ ବିଜେପି
ଦ୍ୱିତୀୟ କଥା, ଯେଉଁ ବିଜିବିଓ ବିକଶିତ ଗାଁ ବିକଶିତ ଓଡ଼ିଶା, ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାରେ କହିଲେ ସବୁ ପ୍ରକଳ୍ପ ଗ୍ରାମସଭା ମାଧ୍ୟମରେ ଆସିବ, ପଞ୍ଚାୟତ ସମିତି ଆପ୍ରୁଭାଲ ହେବ, ତାକୁ କାମ ହେବ। ଗ୍ରାମସଭାରେ ପ୍ରସ୍ତାବ ଆସିଲା, ତାପରେ ପୁଣି ଗୋଟେ ନିର୍ଦ୍ଦେଶ କଲେ ଯେ MLA ମାନେ ଚାହିଁଲେ 40% ଗ୍ରାମସଭା ବାହାରୁ ପ୍ରୋଜେକ୍ଟ ଦେଇପାରିବେ। ତାପରେ ପୁଣି ଗୋଟେ ନିର୍ଦ୍ଦେଶ ଦେଲେ ଯେ ଜିଲ୍ଲାପାଳମାନେ ମଧ୍ୟ ଗ୍ରାମସଭା ବାହାରୁ ପ୍ରୋଜେକ୍ଟ ଦେଇପାରିବେ। ତେଣୁ ଏହା କ'ଣ ଗଣତନ୍ତ୍ରକୁ ହତ୍ୟା ନୁହଁ? ଆଜି ସରପଞ୍ଚର କ୍ଷମତାକୁ ସଂକୁଚିତ କରାଯାଉଛି, ଆଜି ଜିଲ୍ଲା ପରିଷଦର କ୍ଷମତା ସଂକୁଚିତ କରାଯାଉଛି, ଆଜି ଚେୟାରମ୍ୟାନ ସଭାପତି କ୍ଷମତା ସଂକୁଚିତ କରାଯାଉଛି। ତେଣୁ ପଞ୍ଚାୟତରାଜ ପ୍ରତିନିଧିକୁ କ୍ଷମତା ଦେବା ବଦଳରେ ଇଏ ସରକାର କ୍ଷମତା ସଂକୁଚିତ କରୁଛି।
ଆପଣ ଯେଉଁ ପ୍ରଶ୍ନକାଳ ଆରମ୍ଭରୁ ହଟ୍ଟଗୋଳ କରୁଛନ୍ତି ବା ଦାବି କରୁଛନ୍ତି, ଆପଣ ନିର୍ଦ୍ଦିଷ୍ଟ ଭାବରେ ଯଦି ଆଲୋଚନା କରିବାକୁ ଚାହୁଁଛନ୍ତି ତାହେଲେ କାହିଁକି ସରକାର ଆକୁ ଆଲୋଚନା କରୁନାହାନ୍ତି ବୋଲି ଆପଣ ଭାବୁଛନ୍ତି? ଆଉ ଏ ଷଡ଼ଯନ୍ତ୍ର କାହିଁକି ହେଲା ଆପଣଙ୍କ ବିରୁଦ୍ଧରେ?
ସରକାର ଭୟ କରୁଛନ୍ତି ଆଲୋଚନାକୁ। ଆପଣ ଦେଖୁନାହାନ୍ତି, ସରକାର ଏବେ ଯେଉଁ ମଝିରେ 2 4ଟା ପଞ୍ଚାୟତ ବାଇ ଇଲେକ୍ସନ ହେବାର ଥିଲା, ତା କଲେ କି? ଡରିଲେ। ସରକାର ଡରୁଛନ୍ତି, ଆଲୋଚନାକୁ ଡରୁଛନ୍ତି, ଇଲେକ୍ସନକୁ ଡରୁଛନ୍ତି, ଗ୍ରାମସଭାକୁ ଡରୁଛନ୍ତି, ପଲ୍ଲୀ ସଭାକୁ ଡରୁଛନ୍ତି। ଇଏ ସରକାର ଡରିକିରି ଏସବୁ ନାଟକ କରୁଛନ୍ତି, କ'ଣ ବୁଝିପାରୁନାହାନ୍ତି ଆପଣ?
ବିଜେଡି ଆର କେମିତି କ'ଣ ପ୍ରତିବାଦ କେବେ ଗୃହରେ କରିବ ନା ଗୃହ ବାହାରେ?
ବିଜେଡି ଗୃହରେ ପ୍ରତିବାଦ କରୁଛି, ଗୃହ ବାହାରେ ପ୍ରତିବାଦ କରିବ। ଆସନ୍ତାକାଲି ଆମର ସମସ୍ତ ନିର୍ବାଚିତ ପ୍ରତିନିଧିମାନେ ବିଧାନସଭାକୁ ଘେରିବେ। ଏ ଆନ୍ଦୋଳନ ପଲ୍ଲୀଠାରୁ ରାଜଧାନୀ ପର୍ଯ୍ୟନ୍ତ ଚାଲିବ। ବିଜେଡି ସବୁବେଳେ ଲୋକଙ୍କର ଦଳ, ଲୋକଙ୍କର ବଳ ଏବଂ ପଞ୍ଚାୟତରାଜ ବ୍ୟବସ୍ଥାରେ ଯିଏ ମହିଳାମାନଙ୍କୁ ଅଧିକାର ଦେଇଛନ୍ତି, ଯିଏ ରିଜର୍ଭେସନ ଫିକ୍ସ କରିଛନ୍ତି, ପଞ୍ଚାୟତରାଜ ଅନୁଷ୍ଠାନକୁ ସଶକ୍ତ କରିଛନ୍ତି, ସେ ଦଳ ତାର ନୀତି ଆଦର୍ଶରେ ରହିଛି। ବିଜୁବାବୁଙ୍କ ନୀତି ଆଦର୍ଶରେ ସେ ଲଢ଼େଇ କରୁଛି, ଲଢ଼େଇ କରିବ।
କିନ୍ତୁ ଆପଣ ଯେଉଁ କଥା କହୁଛନ୍ତି, ଯେଉଁ କଂଗ୍ରେସ ଅଭିଯୋଗ କରୁଛି ଯେ ଆପଣ ବିଜେଡି ବିଜେପି ମିଶିକି ଅଛନ୍ତି, ଗୃହ ଚଳାଇ ଦେଉନାହାନ୍ତି।
କଂଗ୍ରେସ ଆଉ କାହିଁ ଆଗେଇ ପାରୁନି କହିଲେ? କଂଗ୍ରେସ ସେ ପୁରୁଣା ଚିନ୍ତାଧାରାରେ ଅଛି। ଇଏ ଯେଉଁ ଅଭିଯୋଗଟା କଂଗ୍ରେସର କେତେ ଦିନର, 2000 ମସିହା ତଳର ଯେଉଁ କଥା ବର୍ତ୍ତମାନ 2025 ମସିହାରେ କହୁଛନ୍ତି। ଏଟା କେତେ ଅପଡେଟ୍ ହେଲାଣି, କେତେ କଥା ଗଲାଣି ଆଗକୁ। ଟିକେ ପରିବର୍ତ୍ତନ କର ନିଚା। ତମେ ଯଦି ଅନାସ୍ଥା ପ୍ରସ୍ତାବ ଆଣିଲ, ତମ ନେତା ଆମ ନେତାଙ୍କ ସାଙ୍ଗରେ କଥା ହେଲେନି, ତମେ ଆଲୋଚନା କଲନି, ତମେ କ'ଣ ଆଗ ଅନାସ୍ଥା ପ୍ରସ୍ତାବ ନୋଟିସ୍ ଦେଇ ଦେଇକିରି ଚାଲ, ତମେ ଆଗରେ ଯିବ ଆମେ ପଛରେ ଯିବୁ। ଦେଖ, 14ଟା MLA ଅଛ, ଆମେ 50 MLA ଅଛୁ, ତମେ ଆଗରେ ଯିବ ଆମେ ପଛରେ ଯିବୁ। କଂଗ୍ରେସର ଇଏ ଚିନ୍ତା।
ତାହେଲେ ଆପଣ ଭାବୁଛନ୍ତି ଯେ କଂଗ୍ରେସ ବିଜେପି ସହିତ ମିଶିକି ଅଛି କି?
କଂଗ୍ରେସ ଫିକ୍ସିଂରେ ଅଛି। କଂଗ୍ରେସ ଫିକ୍ସିଂ, କାରଣ ଥରେ ଅନାସ୍ଥା ପ୍ରସ୍ତାବ ଆସିଲେ 6 ମାସ ଭିତରେ ଆସିପାରିବ ନାହିଁ। ବର୍ତ୍ତମାନ ସରକାରଙ୍କ ବିରୁଦ୍ଧରେ ଯେଉଁ ଯୋଜନା ବିଜୁ ଜନତା ଦଳ କରୁଥିଲା, ଇଏ ସରକାରକୁ ବିରୁଦ୍ଧରେ ଅନାସ୍ଥା ଆଣିବାକୁ, ତାକୁ ବର୍ତ୍ତମାନ କଂଗ୍ରେସ ବିଜେପି ସାଙ୍ଗରେ ହାତ ମିଳେଇକିରି ଫିକ୍ସିଂରେ ରହିଗଲା। ପଚାରନା କଂଗ୍ରେସ ନେତାମାନଙ୍କୁ, ବିଧାନସଭାରେ କଂଗ୍ରେସ ନେତାଙ୍କ ମୁହଁକୁ ସବୁ ଦେଖୁନା, କ୍ୟାମେରା ପକଉନା, କେମିତି ମୁହଁ ଦେଖାଯାଉଛି। ସବୁ ଫିକ୍ସିଂରେ ଅଛନ୍ତି ସବୁ।
ଦେଖିବେ, ଆମ ସହିତ ଅଛନ୍ତି ଶାସକ ଦଳର ବିଧାୟକ ମଧ୍ୟ ଅଛନ୍ତି, ତାଙ୍କର ବି ପ୍ରତିକ୍ରିୟା ନେବା। ଯେଉଁ କଥା ବିଜେଡି ଅଭିଯୋଗ କରୁଛି ଯେ ଆପଣ ବିରୋଧୀରେ ଥିଲାବେଳେ ଗୋଟେ କଥା କହୁଛନ୍ତି, ଶାସକ ଦଳକୁ ଆଇଲା ବେଳକୁ ଗୋଟେ କଥା। ଆପଣ ପଞ୍ଚାୟତ ପ୍ରତିନିଧିମାନଙ୍କର କ୍ଷମତାକୁ ସଂକୁଚିତ କଲେ, ବିଡ଼ିଓମାନଙ୍କୁ କ୍ଷମତାଶାଳୀ କରିଦେଲେ।
ଦେଖନ୍ତୁ, ସରକାର ଯେତେବେଳେ ଆଜିକାଲି ଆର୍ଥିକ ବ୍ୟାପାରଟା ବହୁତ ବଢ଼ିଗଲାଣି। ଆପଣ ଆଗ ବ୍ଲକରେ କମ୍ ମାନେ କେତେ ହେଉଥିଲା, ଆପଣ 10 କୋଟି 12 କୋଟି ବ୍ଲକରେ ଖର୍ଚ୍ଚ ହେଉଥିଲା, ଏବେ ସେଇଟା 100 କୋଟିକୁ ଟପିଗଲାଣି। ତେଣୁ ଆର୍ଥିକ କ୍ଷମତା ଯଦି ପାୱାର ନ ଦିଆଯାଏ, ସେମାନେ ଜଲ୍ଦି ବିଲ୍ କେମିତି ହେବ? ତେଣୁକରି ଇଣ୍ଟେନ୍ସନାଲି ବି କିଛି କିଛି ଆପଣ ଯେଉଁମାନେ ବି ତାଙ୍କର ଚେୟାରମ୍ୟାନ୍ ଅଛନ୍ତି, ସେମାନେ କରୁନଥିଲେ। ତେଣୁକରି ଆର୍ଥିକ କ୍ଷମତାଟା ଦେବା।
ଅଭିଯୋଗ କରୁଛି ଯେ ଯେହେତୁ ଅଧିକାଂଶ ଜିଲ୍ଲା ପରିଷଦ ଆମେ 30ରୁ 30 ଜିଲ୍ଲା ପରିଷଦ ଜିତୁଛୁ, ଅଧିକାଂଶ ପଞ୍ଚାୟତ ପ୍ରତିନିଧି ଆମେ ଜିତିଛୁ, ସେଇଥିପାଇଁ ଇଏ ଗୋଟେ ଷଡ଼ଯନ୍ତ୍ର କରାଯାଇଛି, ଗଣତନ୍ତ୍ର ତୃଣମୂଳ ସ୍ତରରେ ହତ୍ୟା କରୁଛନ୍ତି ଆପଣ।
ନା ନା, କୌଣସି ଗଣତନ୍ତ୍ର ଆହୁରି ସୁଦୃଢ଼ ହେବ। ବିଡ଼ିଓ ମାନଙ୍କର ଆର୍ଥିକ ପାୱାର ବଢ଼ିଲେ କ'ଣ ଅସୁବିଧା ଅଛି? କାହାର ଅସୁବିଧା ଅଛି? ସେ ତ ଅସୁବିଧା ତ କାହାର ନାହିଁ ନା। ସେମାନେ ଜଲ୍ଦି ତାଙ୍କୁ ବିଲ୍, ଯେଉଁ ଲୋକଙ୍କର ବିଲ୍ ହେଇପାରୁନଥିଲା, ଆହୁରି ଜଲ୍ଦି ବିଲ୍ ହେବ ନା। ତ ଅସୁବିଧା କୋଉଠି ଅସୁବିଧା ଅଛି ସେ କୁହନ୍ତୁ ନା।
ତାହେଲେ ଜନପ୍ରତିନିଧି ଅଧିକ କ୍ଷମତାଶାଳୀ ହେବେ ନା ବିଡ଼ିଓ ଅଧିକ?
ନାଇଁ ନାଇଁ, ଜନପ୍ରତିନିଧି ବି କ୍ଷମତାଶାଳୀ, ବିଡ଼ିଓ ବି କ୍ଷମତାଶାଳୀ ହେବା ଦରକାର ନିହାତି, ଉଭୟଙ୍କର ଆବଶ୍ୟକତା ଅଛି।
ଆଉ ଗୋଟେ ଅଭିଯୋଗ ଆଜି କଂଗ୍ରେସ ଯେଉଁ ବିରୋଧୀ ଦଳ ଅଭିଯୋଗ କରିଛି ଯେ ଆପଣ ଆଉ ବିଜେଡି, ବିଜେପି ବିଜେଡି ମିଶିକି ଗୃହକୁ ଚଳେଇ ଦେଉନାହାନ୍ତି, ଯେଉଁଥିପାଇଁ କି ଟିକେ ବିଜେଡି ହଟ୍ଟଗୋଳ କଲାବେଳକୁ ଆପଣ 4ଟା ପର୍ଯ୍ୟନ୍ତ ମୁଲତବୀ କରୁଛନ୍ତି।
ଶୁଣନ୍ତୁ, ସେମାନେ ସବୁବେଳେ ଉଭୟ ହେଉଛି ବିଜେଡି ଆଉ କଂଗ୍ରେସ ମିଶିକି ଅଛନ୍ତି। ଗୃହକୁ ଚଳେଇ ନ ଦେବାର ତାଙ୍କର ଗୋଟେ ଷଡ଼ଯନ୍ତ୍ର ଚାଲିଛି। ସେ ଭଲସେ କଥାବାର୍ତ୍ତା ହେଉଛନ୍ତି ତାଙ୍କର ଠିକରେ। ଗୃହ ନ ଚଳେଇବା ପାଇଁ ସେମାନେ ଉଭୟ ଦାୟୀ ଅଛନ୍ତି।
ଅବଶ୍ୟ ତାହେଲେ କିଏ ସତ କହୁଛି? ସ୍ୱଳ୍ପକାଳୀନ ଅଧିବେଶନ ଗୃହ ଚାଲିପାରୁନି, ଆପଣ କହୁଛନ୍ତି ସିଏ ମିଶିକି ଅଛନ୍ତି, ସିଏ କଂଗ୍ରେସ କହୁଛି ଆପଣ ମିଶିକି ଅଛନ୍ତି, ବିଜେଡି କହୁଛି ଆପଣ କଂଗ୍ରେସର ମିଶିକି ଅଛନ୍ତି। ତାହେଲେ କିଏ ସତ କହୁଛି? ଲୋକଙ୍କ କଥା ଆଲୋଚନା ହେବ ନା ନାହିଁ ବିଧାନସଭା?
ଶୁଣନ୍ତୁ, ଲୋକଙ୍କ ସମସ୍ୟାକୁ ନେଇ ଯେଉଁ ଆଲୋଚନା ହେବା କଥା, କିଏ ତାକୁ ଅଟକେଇଛି? ଉଭୟ ବିରୋଧୀ ଅଟକେଇଛନ୍ତି, ବିଜୁ ଜନତା ଦଳ ୱିଥ୍ କଂଗ୍ରେସ ଦଳ।
ଶାସକ ଚାହୁଁଛି?
ହଁ, ଶାସକ ତ ଆମେ ତ ରେଡ଼ି ହେଇକି ଅଛୁ ଆଲୋଚନା କରିବାରେ।
4ଟା ପର୍ଯ୍ୟନ୍ତ କାହିଁ ମୁଲତବୀ? ସର୍ବଦଳୀୟ ବୈଠକ ଡକା ହଉନି?
ସେଇଟା ତ ଅଲଗା କଥା ଅଛି। ମାନେ ନିଶ୍ଚିତ ଭାବରେ ସ୍ୱାଭାବିକ ହେବ ବୋଲି ଆମେ ଆଶା କରୁଛୁ।
ଶୁଣୁଥିଲେ ଯାହା କହୁଥିଲେ ଉଭୟ ବିଜେଡି ଏବଂ ବିଜେପିର ବିଧାୟକ ଯେ ଆଉ କଂଗ୍ରେସ ସମସ୍ତେ ପରସ୍ପର ଉପରେ ଦୋଷ ଲଦୁଛନ୍ତି ଏବଂ ସମସ୍ତେ ସମସ୍ତଙ୍କ ସହିତ ସମ୍ପର୍କ ଅଛି ବୋଲି କହୁଛନ୍ତି। କିନ୍ତୁ ଏପଟେ ବିଧାନସଭାର ମୌସୁମୀ ଅଧିବେଶନ ଚାଲିପାରୁନାହିଁ, ଯାହାକୁ ନେଇକି ଯେତେବେଳେ ଗୃହରେ ହଟ୍ଟଗୋଳ ହେଉଛି, ବାଚସ୍ପତି 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଛନ୍ତି।
ଠିକ ଅଛି ଚିନ୍ମୟ, ବାରମ୍ବାର ଯେହେତୁ ଗୃହ ଭିତରେ ହୋହାଲ୍ଲା ହେଉଛି, ତେଣୁ ବାଚସ୍ପତି ଗୃହକୁ ମୁଲତବୀ ଘୋଷଣା କରିଛନ୍ତି। ଆଜି ଅପରାହ୍ନ 4ଟା ପାଇଁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଆପଣଙ୍କ ସମସ୍ତ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ଚିନ୍ମୟ। ଚିନ୍ମୟ ମହାପାତ୍ର ଆମ ରିପୋର୍ଟର ଲାଇଭ୍ରେ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ।
ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ଜାଣିଶୁଣି ସରକାର ଏପରି କରୁଛନ୍ତି। ଅଧିକାଂଶ ପଞ୍ଚାୟତ ପ୍ରତିନିଧି ବିଜେଡି ସମର୍ଥିତ ହୋଇଥିବାରୁ ସରକାର ସେମାନଙ୍କ ଅଧିକାର କ୍ଷୁଣ୍ଣ କରୁଛନ୍ତି। ଏହା ବନ୍ଦ କରନ୍ତୁ। ସେପଟେ କଂଗ୍ରେସର ଅଭିଯୋଗ ନେଇ ପ୍ରମିଳା କହିଛନ୍ତି, ଅନାସ୍ଥା ନେଇ ବିଜେଡି ସହ ଆଲୋଚନା, କଂଗ୍ରେସ ଆଲୋଚନା କରିନି। କଂଗ୍ରେସ ତା ଭୋଟ ବିଜେପିକୁ ଦେଇଦେଲା। ରାଜ୍ୟ ସରକାରଙ୍କ ନିଶାମୁକ୍ତିର ଦୋମୁହାଁ ନୀତିକୁ ମଧ୍ୟ ପ୍ରମିଳା ସମାଲୋଚନା କରିଛନ୍ତି। କି ନିଶାମୁକ୍ତି କଥା କହୁଛନ୍ତି ସରକାର? ମଦ ଦୋକାନ ଓ ମଦ ତିଆରି କାରଖାନା ଖୋଲିବେ। ନିର୍ବାଚନ ପୂର୍ବରୁ ନିଶାମୁକ୍ତ ଓଡ଼ିଶା କଥା କହିଲେ, ଏବେ ମଦର ପ୍ରସାର କରୁଛନ୍ତି। ମହିଳା ଏଥିରେ ବହୁତ ସମସ୍ୟାରେ ପଡ଼ିବେ।
ପଞ୍ଚାୟତରାଜ ବ୍ୟବସ୍ଥାକୁ ଯେଉଁଭଳି ଭାବରେ ଡ୍ୟାମେଜ୍ କରିଦିଆଯାଇଛି, ଆପଣମାନେ ଦେଖିଥିବେ। ସରକାର ଆସିଲା ପରେ ପରେ ପ୍ରଥମେ ପ୍ରତ୍ୟେକ ବ୍ଲକର କାର୍ଯ୍ୟକ୍ରମକୁ ବନ୍ଦ କଲେ। ପଞ୍ଚାୟତରାଜ ସିଷ୍ଟମକୁ ଅଚଳ କରିବା ପାଇଁ ସମସ୍ତ ଚକ୍ରାନ୍ତ କରିଥିଲେ। ଏବେ ଅଚଳ କରିଛନ୍ତି, ଏକ ଆଡ଼ଭାଇଜରୀ କରିକି ସେ ଅଚଳ କରିଛନ୍ତି। ଅର୍ଡ଼ର ଦେଇଛନ୍ତି ଯେ ଆମେ କୌଣସି କ୍ଷମତା ରଖିବୁନୁ ଚେୟାରମ୍ୟାନ୍ ମାନଙ୍କର, ସରପଞ୍ଚ ମାନଙ୍କର, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ମାନଙ୍କର, ଜିଲ୍ଲା ପରିଷଦ ମେମ୍ବରମାନଙ୍କର। ଇଏ ଏକ ଦୁର୍ଭାଗ୍ୟଜନକ କଥା। ଯେଉଁମାନେ ଜନପ୍ରତିନିଧି ପଞ୍ଚାୟତରୁ, ୱାର୍ଡ଼ ମେମ୍ବର ସ୍ତରରୁ ଏବଂ ପଞ୍ଚାୟତର ସାଧାରଣ ଲୋକଙ୍କ ପାଖରୁ ନିର୍ବାଚିତ ହୋଇକି ବ୍ଲକକୁ ଆସିଛନ୍ତି, ପଞ୍ଚାୟତକୁ ଆସିଛନ୍ତି, ତାଙ୍କର କ୍ଷମତାକୁ ହ୍ରାସ କରିବା ଏକ ଦୁର୍ଭାଗ୍ୟଜନକ କଥା। ଆମର ଦାବି ହେଉଛି, ଏ ଅର୍ଡ଼ର ଯେଉଁ ସରକାର କରିଛନ୍ତି, ସେ ଅର୍ଡ଼ରକୁ ବାତିଲ କରନ୍ତୁ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to 20,000 rupees.
Buy one get three offer free. TNC apply.